ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସିକି ରୁହନ୍ତୁ ଆଉ ଅନ୍ୟକୁ ହସାଇ ରୁହନ୍ତୁ। ବିନ୍ଦାସ ବୟ ଅନିଲ ଆଉ ଗୋଟେ ଭିଡ଼ିଓକୁ ନମସ୍କାର ଜଣାଉଛି। ଆଜି ଗୋଟେ ଭଲ ଷ୍ଟୋରି କହିବାକୁ ଚାହୁଁଛି। ଆଜି ଏଇ ଷ୍ଟୋରିଟା ହେଉଛି ଦୁଇ ଜଣ ସାଙ୍ଗ, ଦୁଇ ଜଣଙ୍କର ମ୍ୟାରେଜ୍ ହେଇଯାଇଛି। ଜଣଙ୍କର ପୁଅଟେ ହେଇଛି ଆଉ ଜଣଙ୍କର ଝିଅଟେ। ଆଉ ବୟସ 7-8 ବର୍ଷ ଦୁଇ ଜଣଙ୍କର ହେଇଯାଇଛି। ଆଉ ଜଣେ ଇନଭାଇଟ୍ କରିଛି ଜଣକୁ ଖାଇବା ପାଇଁ। ଗୋଟେ ସାଙ୍ଗ ଅନ୍ୟ ସାଙ୍ଗକୁ ଇନଭାଇଟ୍ କରିଛି ଘରକୁ ଆସିବା ପାଇଁ। ରାତିରେ ଘରକୁ ଆସିଛନ୍ତି, ବସିକି କଥାବାର୍ତ୍ତା ହେଉଛନ୍ତି, ଏତେ ଲେଟ୍ କାହିଁକି ହେଲା, କେମିତି ଆସିଲ, କ'ଣ କଲ? ଚାରିଜଣ ବସିକି କଥା ହେଉଛନ୍ତି। ଆଉ ପୁଅ ଆଉ ଝିଅ ସେଠି ସାଇଡ଼୍ରେ ଖେଳୁଛନ୍ତି। କଥାବାର୍ତ୍ତା ହେବା ସମୟରେ ପୁଅ ଆଉ ଝିଅ ସାଥିରେ ଆସୁଛନ୍ତି। ଆସିକି କହୁଛନ୍ତି ପୁଅ ତାକୁ, ପୁଅ କହୁଛି, "ବାପା, ବାପା, ଆମେ ବାହା ହେବୁ।" ସେଠି ଏମାନେ ଶୁଣିକି ହସୁଛନ୍ତି। ବାହା ହେବ, ଏତେ ଛୋଟରୁ ହସୁଛନ୍ତି ସେମାନେ ଶୁଣିକି। ସେଇଠୁ ତା ବାପ କହୁଛି, ପୁଅର ବାପ ଯେଉଁ ସେ ସାଙ୍ଗ ଥିଲା, କହୁଛି, "ତମେ ବାହା ହେଇକି ଆଉ କ'ଣ କ'ଣ କରିବ, କ'ଣ କରିବ ବାହା ହେଇକି?" ସେଇଠୁ ପୁଅ କହୁଛି, "ମୁଁ ବାହା ହେବି, ଅଫିସ୍ ଯିବି, ବାହା ହେଇସାରିଲେ ମୁଁ ଅଫିସ୍ ଯିବି, ବହୁତ ପଇସା କମେଇବି, କାର୍ କିଣିବି ଆଉ ରାତିରେ ଆସିବି, ଆସିକି ମୋ ସ୍ତ୍ରୀକୁ ମାରିବି, because ସେ ଝିଅକୁ ମାରିବି।" ସେଇଠୁ ଝିଅଟା କହୁଛି, ସେ ଝିଅଟା କହୁଛି, "ହଁ, ତମେ ଆସିବ, ରାତିରେ ଆସିବ, ମଦ ପିଇକି ଆସିବ, ଆସିକି ମାରିବ, ମୁଁ ଖାଇବା ଦେବି, ଖାଇବା ଫୋପାଡ଼ି ଦେବ ଆଉ ବାପା ଯେଉଁଭଳିଆ ମାଆକୁ ଗାଳି ଦେଉଛନ୍ତି ସେଭଳିଆ ଗାଳି ଦେବ, ଖରାପ କଥାରେ ଗାଳି ଦେବ।" ସେଇ କଥା ଝିଅଟା କହୁଛି। ଶୁଣିକି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଚାରିଜଣ, because ସେମାନେ ଏଇଭଳିଆ କରୁଛନ୍ତି। ଘର ପାଖରେ ଆସିକି, ମାନେ ଡ୍ୟୁଟିରେ ଆସି ଗାଳି ଗୁଲଜ, ମଦ ପିଇକି ଆସିକି ସେମାନେ ସେଗୁଡ଼ା କରୁଛନ୍ତି। ସେଥିପାଇଁ ନା ଆମେ ଯାହା କରିବା, ପିଲାମାନେ ସେଇଆ ଦେଖିକି ସେଇଆ ଶିଖୁଛନ୍ତି। Because ଆମ ନିଜକୁ ପ୍ରଥମେ ଚେଞ୍ଜ କରିବାଟା ଉଚିତ। ଆଉ ନିଜକୁ ଚେଞ୍ଜ କଲେ ସବୁ ଚେଞ୍ଜ ହେଇଯିବ। ସେଥିପାଇଁ ଆମେ ଫାଷ୍ଟ ଚେଞ୍ଜ ହେବା, ତାପରେ ଆମ ପିଲାମାନଙ୍କୁ ଚେଞ୍ଜ କରିବା। ଭିଡ଼ିଓଟା କେମିତି ଲାଗିଲା, ଷ୍ଟୋରିଟା କେମିତି ଲାଗିଲା, ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ ତ କରୁଛନ୍ତି, କରିବେ, ସେଟା କହିତେ ପଡ଼ିବନି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।